ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ଯଦି ଆପଣ ସୁରଭି 2023ରେ ହେବାକୁ ଥିବା ବକ୍ତୃତା ବା ଏଲୋକେସନ କମ୍ପିଟିସନରେ ପାର୍ଟିସିପେଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯୋଉ ଟପିକଟା ଜାଣିଛନ୍ତି, ସେଇ ଟପିକରେ ଆପଣ କଣ କହିବେ, ସେଇଟା ବର୍ତ୍ତମାନ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଚତୁର୍ଥରୁ ସପ୍ତମ ଶ୍ରେଣୀ ଯେଉଁମାନେ ଜୁନିୟର ରହିଲେ, ସେମାନଙ୍କ ପାଇଁ ଟପିକଟା ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦଉଛି, କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ 3 ମିନିଟରେ କହିବା ପାଇଁ ପଡିବ। ଯଦି ଆପଣ ପ୍ରାଇଜ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଣ କରିବେ? ଦେଖନ୍ତୁ, ସମସ୍ତ ପିଲା ଭାଗ ନେବେ ସତ, କିନ୍ତୁ ସମସ୍ତେ ତ ପ୍ରାଇଜ ପାଇପାରିବେନି। ସେଥିମଧ୍ୟରୁ ଜଣକୁ ପ୍ରଥମ କରାଯିବ, ଜଣକୁ ଦ୍ୱିତୀୟ କରାଯିବ, ଆଉ ଜଣକୁ ତୃତୀୟ କରାଯିବ। କିନ୍ତୁ ଯିଏ ପ୍ରଥମ ହବ, ସେ ନେକ୍ସଟ ଲେଭେଲକୁ ଯିବ। ଓକେ, ତ ଆପଣ କେମିତି କହିବେ? ଦେଖନ୍ତୁ, ମେନ୍ ହେଲା ଆପଣଙ୍କ ଟପିକ। ଟପିକ କଣ ରହିଛି? ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇ ଟପିକଟା ପ୍ରଥମେ ବୁଝିବା ପାଇଁ ପଡିବ। ତା ମାନେ ନେଇକି ଯାହା ବି କିଛି ଦିଆଗଲା, ଆମେ ଘୋଷିଦେବା, ଯାଇକି ସେଇଠି କହିଦେବା, ସେମିତି କହିଲେ କେବେ ବି ହବନି। ବୁଝିପାରିଲେ? ଯଦି ଭୁଲିଗଲେ, ତାପରେ କଣ, ତାପରେ କଣ ଭାବି ଭାବି ସେଇଠି ଟାଇମ ଲସ୍ ହବ ଏବଂ ଆପଣଙ୍କୁ ସେଇଠି ସିଲେକ୍ଟ ବି କରାହେବନି। ଜାଣିପାରୁଛନ୍ତି ତ? ଏଇଠି ପଏଣ୍ଟ ମାର୍କିଂ ମଧ୍ୟ କରାହଉଛି। ପ୍ରେଜେଣ୍ଟେସନ କେମିତି, ଷ୍ଟାର୍ଟିଂ ରେ କେମିତି କହିଲେ, ତାପରେ ପରେ କେମିତି ପ୍ରେଜେଣ୍ଟେସନ କରୁଛି, ତାପରେ ଟପିକ କୁ ନେଇ କଣ କଣ କହୁଛି, ଏଣ୍ଡିଂ ରେ କଣ କହୁଛି, ଏଇ ସବୁ ଉପରେ ଯିଏ ବି ଜଜ୍ ଥିବେ, ଟିକେ ମାର୍କ କରୁଥିବେ। ଏବଂ ଆପଣ କେବେ ବି ସେଇଠି ଅନକମ୍ଫର୍ଟେବଲ ଫିଲ୍ କରିବେନି, କାହିଁକି ନା ଆପଣ ଯଦି ଅନକମ୍ଫର୍ଟେବଲ ଫିଲ୍ କରିବେ, ତାହେଲେ ସେଇଠି ଆପଣ କିଛି ବି ଭଲସେ କହିପାରିବେ ନାହିଁ। ପୁରା ଯାଉ ଯାଉ ଆପଣ ଡରିବାର ନାହିଁ, ପୁରା କମ୍ଫର୍ଟେବଲ ହେବେ ଏବଂ କାହାକୁ ଡରିବା ଦରକାର ନାହିଁ। ଆପଣ ଯେମିତି କହିବା କଥା ସେମିତି ନର୍ମାଲି କହିବେ, ଦେଖିବେ ନିହାତି ଭାବରେ ଭଲ ହବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଘଷିକି ଯାଇଥିଲେ ଭୁଲିବାଟା ନିଶ୍ଚିତ। ତେଣୁକରି ଆପଣ କଣ କରିବେ? ଟପିକଟାକୁ ବୁଝିକି ଯିବେ। ଓକେ, ଏମିତି ନୁହେଁ କି ମୁଁ ଯାହା ଦଉଛି ଆପଣ ସେଇଟା ହିଁ ଆପଣ କେବଳ ପଢିବେ, ଘୋଷିବେ, ତାପରେ ଯାଇ କହିଦେବେ, ସେମିତି ନାହିଁ। ଆପଣ ଆପଣଙ୍କ ମନରୁ ବି କିଛି କ୍ରିଏଟିଭିଟି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ କରିପାରିବେ। ଆପଣ ତ ଟପିକ ବୁଝିଗଲେ, ବୁଝିଗଲେ ମାନେ ଆପଣ ମନରୁ ବି କିଛି ଆଡ କରିପାରିବେ। ତ ଆଗୁଆ ଆପଣ ଏଇଟା ପ୍ରିପେୟାର ହେଇକି ଯାଆନ୍ତୁ, ସେଇଠି ଇଜିଲି କହିପାରିବେ। ମେନ୍ ଷ୍ଟାର୍ଟିଂ ଯାଉ ଯାଉ କଣ କରିବେ? ଆପଣ ପୁରା କନଫିଡେନ୍ସ ରେ ଯାଆନ୍ତୁ, ସେଇ କନଫିଡେନ୍ସ ରେ ହିଁ କହିକି ଆସିବେ। ବିଲକୁଲ ଡରିବାର ନାହିଁ। ଆପଣ ନର୍ମାଲ ଯେମିତି ଯିବା କଥା ସେମିତି ଯାଆନ୍ତୁ। ତ ଷ୍ଟାର୍ଟିଂ ଯାଉ ଯାଉ କହିଦେବେ, ମୋର ନାମ କହିକି ଆପଣଙ୍କ ପୁରା ନାଁ କହିବେ। ତାପରେ ମୁଁ ଏଇ ବିଦ୍ୟାଳୟରୁ ଆସିଛି, ମାନେ ଆପଣଙ୍କ ବିଦ୍ୟାଳୟ ନାଁ କହିବେ। ତାପରେ ମୁଁ ଏଇ ଶ୍ରେଣୀର ଛାତ୍ର ବା ଛାତ୍ରୀ ହେଲା, ଆପଣ କେଉଁ ଶ୍ରେଣୀରେ ପଢୁଛନ୍ତି ସେଇଟା କହିଦେବେ। ଛାତ୍ର ଥିଲେ ଛାତ୍ର କହିବେ, ଛାତ୍ରୀ ହେଇଥିଲେ ଛାତ୍ରୀ କହିବେ। ବୁଝିପାରିଲେ? ତାପରେ ଏଇଠି କହିବେ, ସମ୍ମାନନୀୟ ସଭାପତି ମହୋଦୟ, ପରମ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ବିଚାରକ ମଣ୍ଡଳୀ, ଅତିଥି ବୃନ୍ଦ ଏବଂ ମୋର ସାନ ବଡ ଭାଇ ଓ ଭଉଣୀ ମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି, ତାହା ଅଳ୍ପ ବହୁତ ଆପଣ ସମସ୍ତଙ୍କୁ ଜଣା। ମତେ ଏଇ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ପରିଚୟଟା ଫାଷ୍ଟ ଦେବେ, ତାପରେ ପରେ ଏଇଠି କହିବେନି ସମ୍ମାନଠୁ ଯୋଉ ଆପଣଙ୍କ ଟପିକଟା ଏଇଠି ଯୋଉ କହିବେ, ସମ୍ମାନ ଜଣେଇବେ, ସମ୍ମାନ ଦେବା ସହିତ ଲାଷ୍ଟରେ ଆପଣ କହିଦେବେ ଆଜିର ବିଷୟବସ୍ତୁଟା କଣ ହେଇଛି। ହେଲା, ଏଇ ଦିଟା ଷ୍ଟେପରେ ବି ପଏଣ୍ଟ ମାର୍କ ଅଛି, ତ ଏଇଟାକୁ ଆପଣ ଜମାରୁ ମିସ୍ କରିବେନି। ତାପରେ ଏଇଠି ଆରମ୍ଭ ହେଇଯିବ ମେନ୍ ଟପିକ, ବିଷୟବସ୍ତୁ ଯାହା ରହିଛି ତାକୁ ନେଇକି ଆପଣ ଏବେ ବର୍ତ୍ତମାନ କହିବେ। କଣ କହିବେ? ଦେଖନ୍ତୁ, ବିଲକୁଲ ଷ୍ଟପେଜ ହେବେନି, ମୁଁ କେବଳ ଆପଣଙ୍କୁ ବୁଝଉଛି, ତେଣୁକରି ଏଇଠି ଷ୍ଟପେଜ କରିକି ରହିଲି। ଆପଣ ରହିବା ଦରକାର ନାହିଁ। ଯେମିତି ନର୍ମାଲ କହିବା କଥା ସେମିତି କହିବେ। ତା ମାନେ କି ଆପଣ ପୁରା ଫୁଲ ସ୍ପିଡ ରେ କହିଦେବେ। ଫୁଲ ସ୍ପିଡ ରେ କହିଲେ ବି ସେଇଠି ଆପଣଙ୍କର ମାର୍କ କଟିପାରେ। ହେଲା, ପଏଣ୍ଟ ମାର୍କ କରାହଉଛି ନା, କିଏ କେମିତି କହୁଛି। ବେଶୀ ସ୍ପିଡ କହିଲେ ହବନି, ବେଶୀ ସ୍ଲୋ କହିଲେ ହବନି। ସମସ୍ତଙ୍କୁ ଶୁଣାଗଲା ଭଳିଆ କହିବେ, କିନ୍ତୁ ଏତେ ସ୍ପିଡ ବି କହିବା ଦରକାର ନାହିଁ। ମୁଁ ବର୍ତ୍ତମାନ କହିଦଉଛି। ଘର ବାଡି, ଟଙ୍କା ପଇସା, ସୁନା ରୂପା ଇତ୍ୟାଦିକୁ ସମ୍ପଦ କୁହାଯାଏ। ଏହି ସମ୍ପତ୍ତି ଯାହାର ଯେତେ ଅଧିକ, ସେ ସମାଜରେ ସେତେ ବଡ ଧନୀ। ସମ୍ପ୍ରତି ସମାଜରେ ଧନୀ ବ୍ୟକ୍ତି ସମ୍ମାନର ଅଧିକାରୀ। ଏସବୁ ଥାଇ ଯଦି ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ତେବେ ସେ ବଡ ଦୁଃଖୀ। ଅପରିମିତ ଅର୍ଥ, ନିଃସମ୍ଭୀ ଅଟ୍ଟାଳିକା ତାକୁ ଶାନ୍ତି ଦେଇପାରେ ନାହିଁ। ସ୍ୱାସ୍ଥ୍ୟ ବିନା ଅନ୍ୟ ସକଳ ସମ୍ପଦ କିଛି କାମରେ ଆସେ ନାହିଁ। ଏ ପ୍ରସଙ୍ଗରେ କୁହାଯାଏ, ହେଲ୍ଥ is wealth ବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ମନୁଷ୍ୟ ନିଜର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଆବଶ୍ୟକ କରେ। ସ୍ୱାସ୍ଥ୍ୟ ବିନା ଛାତ୍ର, ଶିକ୍ଷକ, ଶ୍ରମିକ, ଡାକ୍ତର, ଓକିଲ କେହି ନିଜର କାର୍ଯ୍ୟ ସୁଚାରୁ ଭାବେ ସମ୍ପାଦନ କରିପାରିବେ ନାହିଁ। ତେଣୁ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ଦରକାର। ଶରୀର ଓ ମନର ନିରୋଗତାକୁ ସ୍ୱାସ୍ଥ୍ୟ କୁହାଯାଏ। ତେଣୁ ଜୁଭେନାଲ କହିଥିଲେ, "A sound mind in a sound body is a thing to pray for." ଶରୀର ସୁସ୍ଥ ଥିଲେ ମନ ସୁସ୍ଥ ରହେ। ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ। ତାର ସୁରକ୍ଷା ଆମର ସର୍ବପ୍ରଥମ କାର୍ଯ୍ୟ। ବାଲ୍ୟକାଳରୁ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେବା ଉଚିତ। ମନରୁ ଅଶାନ୍ତି ଦୂର ହେଲେ ଲୋକ ସୁସ୍ଥ ହୁଏ। ସୁଷମ ଖାଦ୍ୟ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଓ ନିର୍ମଳ ବାୟୁ ଉପରେ ସ୍ୱାସ୍ଥ୍ୟ ନିର୍ଭର କରେ। ମାନସିକ ପ୍ରଫୁଲ୍ଲତା ଓ ଶାରୀରିକ ନିରୋଗତା ପାଇଁ ବ୍ୟାୟାମ ଅତ୍ୟାବଶ୍ୟକ। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ୟକ୍ତିର ଅମୂଲ୍ୟ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଅଛି, ସବୁ କିଛି ଅଛି। ସ୍ୱାସ୍ଥ୍ୟ ଯଦି ନାହିଁ, କିଛି ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ମତେ କ୍ଷମା କରିବେ। ଧନ୍ୟବାଦ। ଏତିକି କହିକି ଆପଣ ଏଣ୍ଡ କରିଦେବେ। ଓକେ।
ମୁଁ ଆପଣଙ୍କୁ ପୁରା କହିଲି ଡିଟେଲ୍ସ, ଭାବୁଛି କିଛି ଆଉ ଦ୍ୱନ୍ଦ୍ୱ ନଥିବ, ମନେ ରହିଲା ତ? ସମସ୍ତଙ୍କୁ ମୋ ତରଫରୁ ଅଲ୍ the best ରହିଲା।